ଚିନ୍ତା ବଢ଼ାଉଛି ଗଞ୍ଜାମ ଜିଲ୍ଲା। ଆଜି ଗଞ୍ଜାମରେ ସର୍ବାଧିକ 218 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ ସୁଦ୍ଧା ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3634ରେ ପହଞ୍ଚିଛି। 36 ଜଣଙ୍କ ଜୀବନ ନେଇସାରିଛି ମହାମାରୀ କରୋନା। ଜିଲ୍ଲାରେ ସବୁଠୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଏବେ ଗଞ୍ଜାମ ଜିଲ୍ଲା ପାଇଁ ଲଗାମ ଲାଗିଛି। ଅନ୍ୟ କୌଣସି ବାହାର ଜିଲ୍ଲାରୁ ଗଞ୍ଜାମକୁ ଗାଡ଼ି ଆସିପାରିବନି କି ଜିଲ୍ଲାରୁ ବାହାରକୁ ଯାଇପାରିବେ ନାହିଁ। ତେବେ 13 ତାରିଖ ଯାଏ ଜିଲ୍ଲାର ସମସ୍ତ ଏନ୍ଏସି, ଗୋଟିଏ ମ୍ୟୁନିସିପାଲିଟି, ଗୋଟିଏ ମହାନଗର ନିଗମ ଏବଂ ପାଞ୍ଚଟି ବ୍ଲକ ହେଡକ୍ୱାର୍ଟରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏସବୁ ଅଞ୍ଚଳରେ 200ଟି ଡାକ୍ତରୀ ଟିମ୍ ଘର ଘର ବୁଲି ସ୍କ୍ରିନିଂ କରୁଛନ୍ତି। 100 ମିଟର ଦୂରତାରେ ଗୋଟିଏ ମେଡିସିନ ଦୋକାନ ଖୋଲା ରହିବ। ମେଡିକାଲ ଆଉଟଡୋର ବନ୍ଦ ରହିବ। କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍ ଘୋଷଣା ହୋଇଥିବା ଗାଁଗୁଡ଼ିକୁ ବାହାର ଅଞ୍ଚଳର ଲୋକଙ୍କ ପ୍ରବେଶ ଉପରେ କଟକଣା ଲାଗୁ ହୋଇଛି। ସେହିଭଳି ଗଞ୍ଜାମ ଜିଲ୍ଲାର ଲୋକଙ୍କୁ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବେଶ ପାଇଁ ବାରଣ କରାଯାଇଛି। ତ ପ୍ରତିନିଧି ଆଲୋକ ସାହୁ ଯୋଡ଼ି ହୋଇଛନ୍ତି। ଆଲୋକ, ଯେଉଁଭଳି ଭାବେ ଯଦି ଆଜି ଦେଖନ୍ତୁ, ଗୋଟିଏ ଦିନରେ 500 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିନ୍ତୁ ଏସବୁ ଭିତରେ 218 ଜଣ କେବଳ ଗଞ୍ଜାମର ରହୁଛନ୍ତି। ତେବେ ଏହା ଉପରେ ରୋକ ଲଗାଇବା ପାଇଁ କେମିତି ଗଞ୍ଜାମ ଜିଲ୍ଲାକୁ ସିଲ୍ କରାଯାଉଛି, ଗଞ୍ଜାମ ଜିଲ୍ଲାର ଲୋକ ଅନ୍ୟ ଜିଲ୍ଲାକୁ ଯାଇପାରିବେନି ବା ଗସ୍ତ ଉପରେ ଲଗାମ ଲାଗୁଛି, କ'ଣ ରହୁଛି ନିୟମକୁ କେତେ ଦୂର କଡ଼ାକଡ଼ି ପାଳନ କରାଯାଉଛି?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଯେଭଳି ଭାବେ ଗତ କିଛି ଦିନ ଧରି ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଯୋଉ ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢିବାର ଦେଖିବାକୁ ମିଳୁଛି। ଦେଖନ୍ତୁ, ଗତ କିଛି ଦିନ ମଧ୍ୟରେ 150ରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଦିନ ପଜିଟିଭ ସଂଖ୍ୟା ବଢିବ। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଅନେକ ପଦକ୍ଷେପ ମଧ୍ୟ ନେଇଛନ୍ତି, ଯାହାକି ଦେଖନ୍ତୁ, ଗତ 9 ତାରିଖ ଠାରୁ ଗଞ୍ଜାମ ଜିଲ୍ଲାରେ 200ଟି ଡାକ୍ତରୀ ଟିମ୍ ବିଭିନ୍ନ ଏରିଆ ବୁଲି, ଯାହାକି ରହିଥିଲା ଗଞ୍ଜାମ ଜିଲ୍ଲାର ସମସ୍ତ ଏନ୍ଏସି, ଗୋଟିଏ ମ୍ୟୁନିସିପାଲିଟି, ଗୋଟିଏ ମହାନଗର ନିଗମ ଓ ପାଞ୍ଚଟି ବ୍ଲକ ହେଡକ୍ୱାର୍ଟର, ଏହି ଅଞ୍ଚଳରେ ଏହି 100ଟି ଟିମ୍, ଏ 200ଟି ଟିମ୍ ମିଶି ସମସ୍ତ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ବିଶେଷ କରି ଯୋଉ ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ମହାନଗର ନିଗମରେ 100ଟି ଟିମ୍ ରହିଛନ୍ତି, ଅନ୍ୟ ସମସ୍ତ ଅଞ୍ଚଳରେ 100ଟି ଟିମ୍ ରହିଛନ୍ତି। ଏହି ଯୋଉ 9ରୁ 13 ତାରିଖ ପର୍ଯ୍ୟନ୍ତ ସଟଡାଉନ ରହିଛି, ଏହି ସଟଡାଉନରେ କେହି ବି କାହା ସଟଡାଉନ ଯୋଉ ଅଞ୍ଚଳ ରହିଛି ସେଇ ଅଞ୍ଚଳକୁ ଅନ୍ୟ ଗାଁରୁ ଆସିପାରିବେନି। କିମ୍ବା ଗଞ୍ଜାମ ଜିଲ୍ଲା କଥା କହିବା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଲୋକ ମଧ୍ୟ ଅନ୍ୟ କୌଣସି ଜିଲ୍ଲାକୁ ଯିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ରୋକ ଲଗେଇଛନ୍ତି। ଗଞ୍ଜାମ ଜିଲ୍ଲା ତ ପ୍ରବେଶ ପଥ ରହିଛି, ସେ ପ୍ରବେଶ ପଥକୁ ମଧ୍ୟ ସିଲ୍ କରିଦିଆଯାଇଛି। ଏଇ ଗଞ୍ଜାମ ଜିଲ୍ଲାର ଲୋକ କୌଣସି ଅନ୍ୟ ଜିଲ୍ଲାକୁ ଯିବା ପାଇଁ ସୁଯୋଗ ଦିଆଯାଉନି କିମ୍ବା ଅନ୍ୟ ଜିଲ୍ଲାର ଲୋକ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ଆସିବା ପାଇଁ ସୁଯୋଗ ଦିଆଯାଉନି। ଏହାରି ଭିତରେ ଦେଖନ୍ତୁ, ଯଦି କହିବା ଏଇ ଯୋଉ ସଟଡାଉନ ରହିଛି, ଏଇ ସଟଡାଉନ ଭିତରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେବଳ ସ୍ୱାସ୍ଥ୍ୟ ସେବା ଆଉ ଯୋଉ କ୍ଷୀର, ଏହି ଦୁଇଟି ହିଁ ସେବା ହିଁ ଯୋଗାଇ ଦିଆଯିବ, ଅନ୍ୟ ସମସ୍ତ ବନ୍ଦ ରହିଛି। ଆଉ ଗୋଟିଏ କଥା ଦେଖନ୍ତୁ, ରେଳବାଇ ପକ୍ଷରୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ କୌଣସି ଟ୍ରେନକୁ ମଧ୍ୟ ରଖାଯାଉ ନାହିଁ। କାରଣ ଦେଖନ୍ତୁ, କୌଣସି ଯାତ୍ରୀ ଗଞ୍ଜାମ ଜିଲ୍ଲାରେ ଓହ୍ଲାଇ ପାରିବେ ନାହିଁ। ଏହି ଯୋଉ 5 ଦିନ ଧରି ଯୋଉ ରହିଛି, ଏଇ 5 ଦିନ ଧରି ଏହି ଅଞ୍ଚଳର ସମସ୍ତ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ପରବର୍ତ୍ତୀ ଅବସ୍ଥାରେ ଏଇ ଯୋଉ 200ଟି ଟିମ୍ ରହିଛନ୍ତି, ଅନ୍ୟ ଗ୍ରାମାଞ୍ଚଳ ରହିଛି, ଅନ୍ୟ ବ୍ଲକ ମଧ୍ୟ ରହିଛି, ସେଇମାନଙ୍କର ମଧ୍ୟ ସ୍କ୍ରିନିଂ ମଧ୍ୟ କରାଯିବ। ଲିପି।
ତେବେ ଯାହା ଆପଣ ସୂଚନା ଦେଉଥିଲେ ଯେ କେମିତି ଘରକୁ ଘର ବୁଲି ସ୍କ୍ରିନିଂ କରାଯିବ, କେଉଁମାନେ ସବୁ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ କାହା ପାଖରେ ନୂଆ ଭୂତାଣୁ ଚିହ୍ନଟ ହୋଇଛି ତା ଉପରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ ଏସବୁ ଭିତରେ ଆଲୋକ, ଯେଉଁଭଳି ଭାବେ ଯେଉଁ ଅତ୍ୟାବଶ୍ୟକୀୟ ସେବାକୁ ବାଦ ଦେଲେ ଆଉ ସବୁ କେଉଁ କେଉଁ ସେବାକୁ କଟକଣା ଲାଗୁ ରହିଛି ବା ଲୋକଙ୍କୁ ସେଇ ସୁବିଧା ମିଳିପାରୁଛି କି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ତ ଯୋଉ ରହିଛି, ଜୁଲାଇ ମାସରେ ଦେଖନ୍ତୁ, ସାରା ଜିଲ୍ଲାରେ ଯାହା ରହିଥିଲା ଶନିବାର ରବିବାର 2 ଦିନ ସଟଡାଉନ ରହିଥିଲା। ଆଉ ଅନ୍ୟ ଦିନ ଯାହାକି ରହିଥିଲା ସକାଳ 7ରୁ ଦିନ 12 ହିଁ ଲୋକ ଘରୁ ବାହାରି ପାରିବେ। ଆଉ ତାପରେ ଦିନ 12ରୁ ତାପରେ ସକାଳ 7ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ଘରୁ ବାହାରି ପାରିବେ। ତାପରେ ସନ୍ଧ୍ୟା 4 ଠାରୁ ତା ପରଦିନ ସକାଳ 6 ପର୍ଯ୍ୟନ୍ତ କେହି ମଧ୍ୟ ଘରୁ ବାହାରି ପାରିବେ ନାହିଁ। ଏ ତ ଜିଲ୍ଲାରେ ପୁରା ଲାଗି ରହିଥିଲା। କିନ୍ତୁ 9 ତାରିଖରୁ 13 ତାରିଖ ଏହି ଅଞ୍ଚଳରେ ସଟଡାଉନ, ପୁରା ସଟଡାଉନ ଘୋଷଣା କରାଯାଇଛି। କାହିଁକି ଦେଖନ୍ତୁ, ଏଇ ଯୋଉ 200ଟି ଟିମ୍ ରହିଛନ୍ତି, ଏଇ 200ଟି ଟିମ୍ରେ ଗୋଟିଏ ଗୋଟିଏ ଟିମ୍ରେ ଗୋଟିଏ ଗୋଟିଏ ଡାକ୍ତର ମଧ୍ୟ ରହିଛନ୍ତି। ଏଇ ଯୋଉ ଲୋକଙ୍କର ଯୋଉ ଲକ୍ଷଣ ରହିଛି, ଲୋକଙ୍କ ଘର ପାଖକୁ ଯିବେ, ତାଙ୍କର ମୋବାଇଲ ନମ୍ବର ସଂଗ୍ରହ କରିବେ। ଯୋଉ ଲକ୍ଷଣ ରହିଛି ସେଇ ଲକ୍ଷଣ ଦେଖିବା ପରେ ସେଇ ସମୟରେ ହିଁ ଯାଞ୍ଚ କରାଯିବ, ସେଇ ସମୟରେ ହିଁ ପରୀକ୍ଷା ମଧ୍ୟ କରାଯିବ। କି ଆଉ ଗୋଟେ କଥା ରହିଥିଲା, ଦେଖନ୍ତୁ, ଏଇ ଯୋଉ ସଟଡାଉନ ସମୟରେ
ନିହାତି ରୂପେ ଆଲୋକ, 200ଟି ଟିମ୍ ଏଥିପାଇଁ ଗଠନ କରାଯାଇଛି। ଘରକୁ ଘର ବୁଲି ସେମାନେ ସ୍କ୍ରିନିଂ କରିବେ ଏବଂ କାହା ପାଖରେ ଭୂତାଣୁ ଅଛି ତାହା ମଧ୍ୟ ଚିହ୍ନଟ କରିବା ପାଇଁ ଗୋଟିଏ ପ୍ରକାର ଜୋରଦାର ପ୍ରୟାସ ଜାରି ରହିଛି। ଧନ୍ୟବାଦ ଆଲୋକ।